ମା ସିଦ୍ଧେଶ୍ବରୀ ବାସେଳୀ ମନ୍ଦିରର ବାର୍ଷିକ ଉତ୍ସବ ପାଳିତ। କାଜି ବଜାର ସ୍ଥିତ ବେହେରା ସାହିରେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ମହାବିଷୁବ ସଂକ୍ରାନ୍ତି ଦିନ ମା ସିଦ୍ଧେଶ୍ବରୀ ବାସେଳୀ ମନ୍ଦିରର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ଏ ଉତ୍ସବରେ ପୂଜା କମିଟିର ସଭାପତି ଶ୍ରୀ ଇନ୍ଦ୍ରମଣି ବେହେରା, ସମ୍ପାଦକ ଶ୍ରୀ ସନ୍ତୋଷ ବେହେରା, କୋଷାଧ୍ୟକ୍ଷ କାଳୀଚରଣ ବେହେରାଙ୍କ ସହଯୋଗରେ ପୂଜା କାର୍ଯ୍ୟଟି ସମ୍ପନ୍ନ ହୋଇଥିଲା। ମାଙ୍କ ପୂଜାର୍ଚ୍ଚନା ସହ ସୀତାରାମ ଭଜନ ସନ୍ଧ୍ୟା ସଂସ୍ଥାର ପରିଚାଳକ ରବୀନ୍ଦ୍ର କୁମାର ମହାରଣାଙ୍କ ଦ୍ୱାରା ଭଜନ ପରିବେଷଣ ହୋଇଥିଲା। ଏଥିସହିତ ପ୍ରାୟ 1000 ଶ୍ରଦ୍ଧାଳୁ ଭକ୍ତ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରସାଦ ସେବନ କରି ମାଙ୍କ ଆଶୀର୍ବାଦ ଲାଭ କରିଥିଲେ। ଏହି ଉତ୍ସବରେ କାଜିବଜାର ପୂଜା କମିଟି ସମ୍ପାଦକ ପ୍ରଦୀପ କୁମାର ସିହ୍ନା ଓରଫ ହାକୁଦା, ଭାଗୀରଥୀ ବେହେରା, ନିରଞ୍ଜନ ବେହେରା ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ମଧ୍ୟରେ ଇନ୍ଦ୍ରମଣି ବେହେରା, ଚକୁନା ବେହେରା, ବିନୋଦ ଜହେରା, ଉମେଶ ବେହେରା, ଅକ୍ଷୟ ସିଂ, ଏଲ୍ ଚଣ୍ଡୀ ରାଓ, ମନୋରଞ୍ଜନ ବେହେରା, ଚନ୍ଦନ ଦାସ, ବିଶ୍ୱନାଥ ସାହୁ, ରଘୁନାଥ ବେହେରା, ପ୍ରଦୀପ ବେହେରା ପ୍ରମୁଖ ପୂଜା କାର୍ଯ୍ୟରେ ସହଯୋଗ କରିଥିଲେ।
ସମ୍ପାଦକ କାଜିବଜାର। ଭଲ ନାଁ କହିଲେ କଟକ କେହି ବୁଝିବେନି, ହାବୁଦା କହିଲେ କଟକ ସହର ସମସ୍ତେ ଜାଣିବେ। ଇଏ ହେଲା ଆମର କାଜିବଜାରର ବେହେରା ସାହି, ବ୍ୟାକବୋନ୍ ଅଫ୍ କାଜିବଜାର କହିଲେ ଅତ୍ୟୁକ୍ତି ହେବନି। ମା ବାସେଳୀ ସିଦ୍ଧେଶ୍ୱରୀ ବାସେଳୀ ମନ୍ଦିରରେ ଆଜି ପ୍ରତିବର୍ଷ ଭଳି ବାର୍ଷିକ ଉତ୍ସବ ପାଳନ କରାଯାଏ। ଏହାର ସଭାପତିରେ ଇନ୍ଦ୍ରମଣି ବେହେରା ଅଛନ୍ତି, ସମ୍ପାଦକରେ ସନ୍ତୋଷ ବେହେରା ଅଛନ୍ତି, କୋଷାଧ୍ୟକ୍ଷରେ କାଳୀଚରଣ ବେହେରା ଅଛନ୍ତି ଏବଂ ଏ ବେହେରା ସାହିର ସମସ୍ତ ପିଲାଙ୍କର ଉଦ୍ୟମରେ, କାଜିବଜାରର କିଛି ପିଲାଙ୍କ ଉଦ୍ୟମରେ ଏ ବାର୍ଷିକ ଉତ୍ସବ ପାଳନ କରାଯାଏ। ମେନ୍ ଏ ବେହେରା ସାହିର ସମସ୍ତ ମାନେ ଯୁବ ପିଢ଼ି ଏ ଯେଉଁ ଆଜି ଏତେ ବଡ଼ ସମାଗମଟି ହେଇଛି, ତାଙ୍କର ଦ୍ୱାରା ହିଁ ହେଇଛି। ବାକି କାଜିବଜାର, ଆମେ କାଜିବଜାର ମୁରବୀ ମୁଁ, ଇଏ ମୋ ସାହି। ଆପଣ କହିଲି ଆଗରୁ ବ୍ୟାକବୋନ୍, ଯଦି ବେହେରା ସାହି ନଥାନ୍ତା କାଜିବଜାର ଅସ୍ତିତ୍ୱ ନଥାନ୍ତା। ସାହିର ଉତ୍ତରୋତ୍ତର ଉନ୍ନତି ହେଇ ହେଇ ଚାଲିଛି ଏବଂ ଏଠିକାର ବେହେରା ସାହିର ସମସ୍ତ ପରିବାର ଅତ୍ୟନ୍ତ ଭଦ୍ର ପରିବାର। ତାଙ୍କର ଏକଜୁଟ ଅଛି, ଏକତା ଅଛି, ଭାଇଚାରା ସହର ଇଏ କହନ୍ତି, ଭାଇଚାରା ସହର ଏ ସାହି। ସାହି ମଧ୍ୟ ମୋର ଭାଇଚାରା ସାହି। ଆଉ ଏକ ବିଷୟରେ କ'ଣ କହିବି, ଯାଉ ତାଙ୍କୁ ଧନ୍ୟବାଦ ଦେବି ତାଙ୍କର ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ କୋଷାଧ୍ୟକ୍ଷଙ୍କୁ ଏବଂ ତାଙ୍କ ଯୁବ ପିଢ଼ିକି। ଏହିପରି ଭାବରେ ସେମାନେ କରୁଥାନ୍ତୁ। ଆମେ ଆଜି ଅଛି, କାଲି ଚାଲିଯିବୁ। ଅଫିସ ପାଳନ କରନ୍ତି, ନେତାଜୀ ଜୟନ୍ତୀ ପାଳନ କରନ୍ତି, ଉତ୍କଳ ଦିବସ ପାଳନ କରନ୍ତି, ସୁଭାଷ ବୋଷ ଜୟନ୍ତୀ ଧୁମଧାମରେ ପାଳନ କରନ୍ତି, ସମସ୍ତ ଗଣେଶ ପୂଜା କରନ୍ତି, ସରସ୍ୱତୀ ପୂଜା କରନ୍ତି, ସବୁ ପ୍ରକାର ପୂଜା ପର୍ବ ସମସ୍ତେ କରନ୍ତି ଏବଂ କାଜି ବଜାର ବେହେରା ସାହି ଏକାଠି ହେଇ ମଧ୍ୟ ଏଠି ସମସ୍ତ ଜିନିଷ ପାଳନ କରନ୍ତି।
ଧନ୍ୟବାଦ।
କାମ ଆଜ୍ଞା, ଆମେ ତ ଏଇ ଭଜନ ସମାରୋହ ହେଉନଥିଲା, 3 ବର୍ଷ ହେଲା ଭଜନ ସମାରୋହ କରୁଛୁ। ତାପରେ ପ୍ରସାଦ ସେବନ ଆମର 2000 ଲୋକଙ୍କର ଖାଇବା ପିଇବା କରୁଛୁ। ଏମିତି ଆଗକୁ ଆଗକୁ ଆହୁରି ଯାହା ଚେଷ୍ଟା କରିବୁ ଭଲ କରିବା ପାଇଁ, ଆମେ କରିବାକୁ ଚେଷ୍ଟା କରିବୁ ଆଉ।
କେତେ କମିଟିରେ କେତେ ମେମ୍ବର?
ଆଜ୍ଞା, ଆମର ଏଟା ଛୋଟ ସାହି, ଆମେ 20-30 ମେମ୍ବର ନେଇକି ଏ କାମ କରୁଛୁ।
ସବୁରା ମୂଳରେ ଫାଇନାନ୍ସ ଦରକାର ହୁଏ। ଏଠି ଆପଣଙ୍କୁ କିଛି ସାହାଯ୍ୟ କୌଣସି ମିଳେ କି ସରକାର?
ଆଜ୍ଞା ସାହିର ଲୋକଙ୍କୁ ଆମେ ଚାନ୍ଦା ଆଦାୟ କରିକି ଆମେ ଏଇ ଅନୁଷ୍ଠାନ ଚଲେଇଛୁ ଆଜ୍ଞା। ଏଠି କିଛି ଆମର କୋଉଠି ଇଏ ଆସେନି।
ଠିକ୍ କହିଛନ୍ତି। ପ୍ଲସ୍ ଆମେ ଯାହା ବି ଏଇ ସମୟରେ ବର୍ତ୍ତମାନ କରୁଛୁ, ଏବେ ଆମେ ଯୁବପିଢ଼ି ପ୍ଲସ୍ ଆମେ ସିନିୟର କିଛି ମେମ୍ବର ସପୋର୍ଟ ଆଉ କିଛି କମିଟି ମେମ୍ବର ସପୋର୍ଟ ଦ୍ୱାରା ଆମେ ଭାବୁନଥିଲୁ ଯେ ଆମେ ଏତେ ଆଗକୁ ଆଗକୁ ଧୀରେ ଧୀରେ ବଢ଼ିବ ଯିବା କରିକି। ତାପରେ ବି ହାବୁଦାଙ୍କ ଥ୍ରୁରେ କାଜିବଜାର ଯେଉଁ ଆମର ବଜାର ସେକ୍ରେଟାରୀ ଅଛନ୍ତି, ସମ୍ପାଦକ ଅଛନ୍ତି ଆମର ହାବୁଦା ହାବୁ ସିହ୍ନା, ସେ ତାଙ୍କର ସପୋର୍ଟରେ ବି ଆମେ କାଜିବଜାରରୁ କିଛିଟା ବି ଡୋନେସନ୍ କିଛି ପାଉଛୁ। ଯେହେତୁ ଆମକୁ ସାହସ ବି ବଢ଼ୁଛି ଆମକୁ କିଛି ଅଧିକା ଅଧିକା କରିବା ପାଇଁ। ତାପରେ ଏ ଯେଉଁ ଧୀରେ ଧୀରେ ବଢ଼ୁଛି, ଆମେ ବି ଚେଷ୍ଟା କରୁଛୁ ଆହୁରି ଆହୁରି ଉନ୍ନତି କରିବା ପାଇଁ ଚେଷ୍ଟା କରୁଛୁ।
ଯାହା ହବ ସବୁ ମାଙ୍କ ଇଚ୍ଛାରେ ହବ।
ଆଉ ଯାହା ବି ହେଉଛି ମାଙ୍କ ଇଚ୍ଛାରେ ହେଉଛି, ଯାହା ବି ଆଗକୁ ବି ହବ ସେ ମାଙ୍କ ଇଚ୍ଛାରେ ହିଁ ହବ।
ଧନ୍ୟବାଦ।
କାଜିବଜାର ବେହେରା ସାହିର କୋଷାଧ୍ୟକ୍ଷ। ଆଉ ଯାହା ହଉ, ପରମ୍ପରାରୁ ଆମର ଚାଲି ଆସିଛି ମା ବାସୁଳୀଙ୍କର ପୂଜା, ଆପଣ ପ୍ରସାଦ ସେବନ। ଆଉ ଯାହା ହଉ, ଆମ ସାହି ବାସିନ୍ଦା ବହୁତ ଖୁସି ଅଛନ୍ତି। ଆମ ପଡ଼ୋଶୀ ସାହି ଭାଇ ଆମକୁ ବହୁତ ସପୋର୍ଟ ବି କରନ୍ତି। ମିନିମମ୍ 2-3 ହଜାର ଲୋକଙ୍କ ପ୍ରସାଦ ସେବନ ହୁଏ। ଆଉ ମୁଁ ଚାହୁଁଛି ଆମ ମାଆଙ୍କର ଅଳଙ୍କାର ଏଗୁଡ଼ା ହେଇକି ଉନ୍ନତି ହୁଅନ୍ତୁ, ବାସ୍ ଏତିକି କହି ଧନ୍ୟବାଦ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।